ମାଛ ଧରୁ ଧରୁ ପାଣି ଛାଡ଼ିଦେଲା ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ର ଗେଟ୍ ପାଖରେ ମାଛ ଧରୁଥିଲେ। ଏତିକି ବେଳେ ହଠାତ୍ ସାଇରନ୍ ବାଜିଗଲା। ଜାଲକୁ ଧରି ଆସୁ ଆସୁ ହଠାତ୍ ଗେଟ୍ ଖୋଲିଗଲା, ପାଣି ମାଡ଼ି ଆସିଗଲା। ଦର୍ଶକ ବନ୍ଧୁ, ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ। ଜଣେ ନୁହଁ କି ଦୁଇ ଜଣ ନୁହନ୍ତି, ପାଞ୍ଚ ପାଞ୍ଚ ଜଣ ମାଛ ଧରାଳି ହୀରାକୁଦ ଡ୍ୟାମ୍ର ଗେଟ୍ ପାଖରେ ରହି ମାଛ ଧରୁଥିଲେ। ପାଣି କମ୍ ଥିବାରୁ ପାଞ୍ଚ ଜଣ ମାଛ ଧରାଳି ଏମିତି ଜାଲ ପକାଇ ପକାଇ ମାଛ ଧରୁଥିଲେ। ଏତିକି ବେଳେ ହଠାତ୍ ସାଇରନ୍ ବାଜିଗଲା। ଡ୍ୟାମ୍ କର୍ମଚାରୀ ସଙ୍ଗେ ସଙ୍ଗେ ଆନାଉନ୍ସମେଣ୍ଟ କଲେ, ପାଣି ଛଡ଼ାଯିବ, ଗେଟ୍ ଖୋଲାଯିବ, ଜଲ୍ଦି ସେ ଜାଗାରୁ ଚାଲି ଆସନ୍ତୁ। ଦର୍ଶକ ବନ୍ଧୁ, ବାସ୍ ମାତ୍ର କେଇଟା ସେକେଣ୍ଡରେ ମାଛ ଧରାଳିମାନେ ମାଛ ଧରୁ ଧରୁ ହିଁ ଗେଟ୍ ଖୋଲି ଯାଇଥିଲା ଆଉ ହୀରାକୁଦ ଡ୍ୟାମ୍ର ଗେଟ୍ ଦେଇ ଅହରହ ପାଣି ବୋହି ଆସିଥିଲା। ସୂଚନା ଅନୁସାରେ ପୂର୍ବରୁ ହୀରାକୁଦ ଡ୍ୟାମ୍ର ଗେଟ୍ ସବୁ ବନ୍ଦ କରାଯାଇଥିବା ବେଳେ ଏବେ ପୁଣି ଥରେ କୁଆଡ଼େ ଗେଟ୍ ଖୋଲାଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେତୁ ଡ୍ୟାମ୍ର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ସେଥିପାଇଁ ହୀରାକୁଦ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାରେ ଲାଗିଛି। ପୁଣି ଥରେ ହୀରାକୁଦ ଡ୍ୟାମ୍ରୁ ଧୀରେ ଧୀରେ କରି ବନ୍ୟା ଜଳ ନିଷ୍କାସିତ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏତିକି ବେଳେ ଏମିତି ଗୋଟିଏ ବଡ଼ ଅଘଟଣ ଘଟିଯିବ, ତାହା କେହି ଭାବିନଥିଲେ। ହଁ ଦର୍ଶକ ବନ୍ଧୁ, କିଏ ଭାବିଥିଲା ଏମିତି ହେବ? କିଏ ଭାବିଥିଲା ଗେଟ୍ ଖୋଲୁ ଖୋଲୁ ଏତେ ବଡ଼ ଅଘଟଣ ଘଟିଯିବ? ଯେତେବେଳେ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିଯାଏ, ପୁଣି ଥରେ ଗେଟ୍ ବନ୍ଦ କରାଯାଏ, ସେତେବେଳେ ହୀରାକୁଦର ପାଦଦେଶରେ ଅନେକ ପାଣି ଜମି ରହିଯାଇଥାଏ, ଯାହାଫଳରେ ମାଛ ଧରାଳିମାନେ ଯାଆନ୍ତି, ଜାଲ ପକାନ୍ତି, ମାଛ ଧରନ୍ତି ଏବଂ ସେ ମାଛକୁ ବିକ୍ରି କରନ୍ତି। ଏ ମାଛରୁ ହିଁ ମାଛ ଧରାଳିମାନଙ୍କର ପରିବାର ଚଳିଥାଏ। ଏମିତିକି ମାଛ ଧରାଳିମାନେ ବେଶ ଲାଭ ମଧ୍ୟ ପାଇଥାନ୍ତି, କାରଣ ବନ୍ୟା ଜଳରେ ବିଭିନ୍ନ ପ୍ରଜାତିର ଛୋଟ ବଡ଼ ମାଛ ହୀରାକୁଦ ଜଳଭଣ୍ଡାର ରହିଥାନ୍ତି। ସେଇଠୁ ମାଛ ଧରି ମାଛ ଧରାଳିମାନେ ପରିବାର ପ୍ରତିପୋଷଣ କରିଥାନ୍ତି। ଦର୍ଶକ ବନ୍ଧୁ, ସେଥିପାଇଁ 4ରୁ 5 ଜଣ ମାଛ ଧରାଳି ହୀରାକୁଦର ପାଦଦେଶରେ ଯାଇ ମାଛ ଧରୁଥିଲେ। ଏତିକି ବେଳେ ସାଇରନ୍ ବାଜିଥିଲା। ଏତିକି ବେଳେ ହଠାତ୍ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିଥିଲା ଆଉ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା, ଯାହାଫଳରେ ହୀରାକୁଦର ପାଣି ବାହାରୁ ବାହାରୁ ହିଁ ଜଣେ ପରେ ଜଣେ ମାଛ ଧରାଳି ଉପରକୁ ଚାଲି ଆସିଥିଲେ। କାରଣ ତା ପୂର୍ବରୁ ହୀରାକୁଦର କର୍ମଚାରୀମାନେ ଡାକବାଜି ଯନ୍ତ୍ର ଦ୍ୱାରା ଆନାଉନ୍ସମେଣ୍ଟ କରିବା ସହିତ ସାଇରନ୍ ମଧ୍ୟ ବାଜି ଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ଜୀବନକୁ ପାଣି ଛଡ଼େଇ ଯେଉଁ ମାଛ ଧରାଳିମାନେ ମାଛ ଧରୁଛନ୍ତି, ଉପରକୁ ଉଠି ଆସିବାରେ ଟିକେ ବି ବିଳମ୍ବ ହୋଇଯାଏ, ତାହେଲେ ସେମାନଙ୍କ ସହିତ କିଛି ବି ଘଟିପାରେ। ବର୍ତ୍ତମାନ ଏମିତି ଗୋଟିଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏ ଭିଡ଼ିଓ କେଉଁ ସମୟର, କେତେବେଳର, ତା କିଛି ଜଣାପଡ଼ୁନଥିବା ବେଳେ କେମିତି ମାଛ ଧରୁ ଧରୁ ହଠାତ୍ ସାଇରନ୍ ବାଜିଥିଲା ଆଉ ହଠାତ୍ ପାଣି ମାଡ଼ି ଆସିଥିଲା, ତାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କେମିତି ନିଜ ଜୀବନକୁ ବାଜିରେ ଲଗାଇ ମାଛ ଧରାଳିମାନେ ମାଛ ଧରୁଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, A1 Odia.